ଇଞ୍ଜିନିୟରିଂ ପରେ ଗୋଟେ ଚା ଦୋକାନ ଖୋଲିବ।
ଲେଖୁନୁ, ଟିକେ ଲେଖା ହେଲେ ଆଉନି।
କୋଇ ତ।
ଚିତ୍ର କରି।
ହଁ, ଚିତ୍ର।
ଦେଖିଲେ ଛଡ଼।
ତ କହିଦେଲା।
ଛାତ ଉପରେ 200 ଟଙ୍କା ଧରି ପଳେଇ।
This is called, ମାନେ this is used for measuring the engineering drawings and ଏବେ ଯିବାରେ ପାର୍କ ଆଡ଼େ ଦେଖିବା, ପାର୍କକୁ ଯାଇନି। ତ ଗାଇସ୍, ଗୋଟେ ନୂଆ କଣ ସାଥ ମଝିରେ ଏବେ ପାର୍କ ଆଉ ଝୁଲା ହେଇଯାଇଛି। ଏବେ ଟିକେ ଖାଇଦେବା, ତାପରେ ଯିବା। ଏ କେଉଁ କହିଲେ ତ? ହଁ, ଆଉ କେବେ ଭାବିନି ଏଇଟା ମୁଁ ଆଗେ ମୁଁ ଏଇଟା କରୁଛି। ସେ ହେଲେ ଖାଉଛି, ଏବେ ମୁଁ ହେଲେ ଖାଇଦେବା। ଏଠି ଛୋଟିଆ ଛୋଟିଆ ପିଆଜ ଜଗିଆ। ତ ବର୍ତ୍ତମାନ ଆର ଏବେ ଗୋଡ଼ ହାତ ଚିପି ଦେଉଛି, କାରଣ ଗୋଟେ ଡ୍ରଇଂଟେ ଅଛି ତ ସାଇଜରେ ସେଇଟା ନ କଲେ ମାର୍କ କଟିଯିବ। କରିଦେଲ ଆଲୋ। ଆଲୋ କରିଦେଲ।
ମୋଡ଼ା ବୁଲରେ।
ମୋଡ଼ୁଛି ତ ଆଉ।
କରିବାକୁ ଦିନ ଯାଉ ଅଛି, କେତେବେଳେ ହେଲେ କରି।
ଏବେ।
ଏବେ କିନି, ଏବେ ତ ଗୋଡ଼।
ନାଇଁ ତ।
ମୁଁ ଜିନା, ତୁ ଆଣୁ।
ସେଇଠି ଗଲେ ସେ ଡ୍ରଇଂ ସିଟ୍ରେ କରୁ, ଲମ୍ବା ଗାର ନହେଲେ ଟାଣିଦେବା।
ଏଇଠିକି ଆଣେ।
ନହେଲେ ଗାର ମୁଁ ଟାଣିଦେ ତ ଏଇଠି କରିବ କି ଡ୍ରଇଂ ସିଟ୍ ଇଏ ଅଛି।
ର ର ର। ପିଲାଟି ବହୁତ ପରିଶ୍ରମ କରୁଛି, ଲାଗୁଛି ଯେମିତି ଡିପ୍ଲୋମାରେ ଟପ୍ କରିବ। କହୁଥିଲା ଇଞ୍ଜିନିୟରିଂ ପରେ ଗୋଟେ ଚା ଦୋକାନ ଖୋଲିବ।
सही पकड़े हैं।
ତାକୁ ତ କେବଳ ଏଇ ଗାର ଟାଣିବା ପାଇଁ ଘଣ୍ଟାଟେ ଲାଗିଲା, ସେ ଡାଇଗ୍ରାମ କେତେ ଘଣ୍ଟାରେ କରୁଛି ଆପଣମାନଙ୍କୁ ଦେଖେଇଦେବି।
ତ ଦେଖନ୍ତୁ, ଏଇଟା ମୁଁ କରିଛି। This is call me, sorry, this is made by me.
Hand writing ବହୁତ ସୁନ୍ଦର।
ଦେଖନ୍ତୁ, ତାପରେ ଗୋଟେ
ଡକ୍ଟର ହେଇଥାନ୍ତୁ।
ଗୋଟେ ଅଛି ଦାନ୍ଦେ ଗାର।
ଗାର ଟାଣିଛୁ?
ଏତିକି ଖାଲି ଗାର ଦାଣ୍ଡ, ଆଉ ସବୁ ଲେଖା ଲେଖି ସବୁ ମୁଁ କରେ। ଖାଲି ଗାର ଟାଣେ, ମୁଁ ଲେଖା ଲେଖି କରେ।
ଗାର ଟାଣିଲେ ମୁଁ ଲେଖିକି ଚିତ୍ର କରେ ସବୁ। ମୋ ହାତରେ ଗାର ଟାଣିବାଟା ହଉନି। ଏଇଟା କ'ଣ ପାଇଁ ଏଠି ରଖିଛୁ? ଏଇଟା କ'ଣ? ଆର ନାଁ କ'ଣ?
This is mini drafter. This is called, ମାନେ this is used for measuring the engineering drawings and ଆଉ କେଉଁ କେଉଁ କହିଲ ତୁଚେ କୋ ସାର୍ ମ୍ୟାମ୍ ଦେଖିଲେ ମୋତେ ବେଜିତି ହେଲା କଥା।
ଝାଳ ହେଇଯାଇଛି।
କରିଦେଲ, ଏଠି ଟୋପଟା ଦେଇଦେଇଛି।
କ'ଣ କରୁଛି ଟିକେ ଦେଖା ଦେଖି।
ସିଧା କେନ୍ଦୁନି, ଏଠି ଧଳା ଧଳା ଟିକେ ଫ୍ଲିକରିଂ ହଉଛି ଆହୁରି।
ଏତେ ଜିନିଷ ଫିଲ୍ଅପ୍ କରିଛି।
ଦେଖେ, ଏଇଠି ଏଥିରେ ଟୋପା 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 ପକେଇଛି, ଏଠି ଟୋପା ଟୋପା ପକେଇଛି, ଏଇଠି ଧର ଏମିତି ସିଧା ଖାଲି ଗାଡ଼ି ଟାଣିବାଟା ହେଲା। ଆଉ କାଣ ଗୋଡ଼ ହାତ ଅଛି ପୁତୁଲିଆ ତୋର?
ଲେଖିକି ଚିତ୍ର କରିବାକୁ।
ହଁ, ହଉ। ଏ ବର୍ତ୍ତମାନ ଗାର ଟଣା ଟାଣି ସରିଲା। କ୍ଲିପ୍ ଯାକ ଇଣ୍ଡିଆ ଗଲେ। ତ ଏବେ ତିଆରି ବହିକି ଲେଖିଦେବା। ଏଇଟାର 108।
50 ଟଙ୍କା ଦଉନା?
ଏଇଟା ତୋତେ କି 50 ଟଙ୍କା କି ରଲ କିଏ ନେଉଛୁ ବା?
ଏତେ ଲେଖି 50 ଟଙ୍କା ଲେଖୁନୁ।
ଲେଖୁ କି ତୁ?
ଚିତ୍ର କରି।
ହଁ, ଚିତ୍ର।
ଲେଖିଲେ ଛଡ଼।
ତ କହିଦେଲା ମିଶି।
ଛାତ ଉପରେ 200 ଟଙ୍କା ଧରି ପଳେଇ।
ନା, ତୁ ଲେଖିଦେ, ତୁ ଯାହା କରୁଛୁ କରେ, 50 ଟଙ୍କା ଦେଇଦେ। ଏତିକି କରିଦେ, 50 ଟଙ୍କା।
50 ଟଙ୍କା ଫୋନ୍ ପେ କରେ।
ଦେବି ବୋଲି ତୋତେ କହିଲି, ଯାହା ଆଜି ଉପରେ ଯାହା କୁହନ୍ତି।
ନାଇଁ ନାଇଁ, ସେ କଥା ନାଇଁ, ଏବେ ଆଉ ଫୋନ୍ ପେ କରେ ଦେ। ତୁ ତ କାଇଁ ଏତେ ଜଗୁ? କାଲି ଯେମିତି ଅର୍ଡ଼ର କରିବାକୁ ଗଲି, ସାଙ୍ଗେ ସାଙ୍ଗେ ପଠେଇବାକୁ ପଡ଼ିଲା 100 ଟଙ୍କା।
ଆଉ ତାର ଯୋଉ 100 ଟଙ୍କା ଯଦି ମିଳିଗଲେ ଦେଇଦେବି ତୋତେ।
ନାଇଁ, ମୁଁ ସେ କଥା ଜାଣିନି।
ଦେ, କରିଦେଲେ।
ଏବେ ଫୋନ୍ ପେ କରେ, ତାପରେ ମୁଁ ସାଙ୍ଗେ ସାଙ୍ଗେ ସବୁ ଲେଖିଦେବି। ତୁ 100 ଟଙ୍କା ଦେଇଦେବି।
ହେଁ?
100 ଟଙ୍କା।
50 ଟଙ୍କା ଦେଇଦେ ତୁ।
50 ଚିତ୍ର ଆଉ।
50 ଟଙ୍କା ତୋତେ ଦେବେ, ତୁ କରିଦେ। ତୁ ତୋ କଣ ଅଛି ଲେଖା ତ ତୋତେ ଭଲ ଆହୁରି କରିଦେବେ।
ଲେଖା ମତେ ଭଲ ହେଲେ ବି 100।
ନହେଲେ ଯା, ମୁଁ ସବୁ କରି
ମୁଁ ଲେଖିବି।
ନା ହେଲା।
ହଉ, 50 ଟଙ୍କା ଫୋନ୍ ପେ କରେ।
ସଭା କରିଦବ ନା? ହଁ, ନାଇଁ, ତୋର ଭରସା ନାହିଁ, ଯଦି ପଳେଇଗଲା ମୋ ଆଁ।
ତୁ ତୋର ଭରସା ମୋର ତ 200 ଟଙ୍କା ନେଇଯାଇଥିଲୁ ସେଦିନ।
ତୋତେ ନ ଦେଲେ ଗଲା। କରିଦେଲ।
ଫୋନ୍ ପେ କରେ।
କରିଦେ ହେଲା।
ଫୋନ ପେ କରେ।
କରିଦେ, ମୁଁ ତ ଦେବିନି ୟା।
ଜଗିକିରି ଅଛି ଏବେ, ଫୋନ ପେ କୁ ଆସିବ ମେସେଜ, ମୁଁ ତାକୁ ଦେଖିବି। କରିଦେ, ସାଙ୍ଗେ ସାଙ୍ଗେ ଲେଖିଦେ।
50 ଟଙ୍କା କାଢ଼ି ଦଉଛି, ନହେଲେ ନେଇଯା।
ହଁ, ତାପରେ ବାଇକ୍ ଧରି ପଳେଇବ।
ନା ଯା ଯା, ମୁଁ କରି।
କର।
କରିଲୁ।
ଲେଖୁନୁ ଟିକେ, ଲେଖା ହେଲେ ଆଉନି। ପିଲାମାନେ ପାଠ।
बंद करो, हाथ जोड़ के मैं नहीं।
ଯା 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 ଯା, ମୁଁ କରି ଯା। ପଇସା ଯା ଦରକାର ନାହିଁ, ମୁଁ କରି ଇଣ୍ଡିଆରେ ଥାଇକି କେତେ ନଥାଇ ଯାଉନୁ, ମର ଯାଉନୁ ବୋଟରେ ନେଇକିରି।
50 ଟଙ୍କା ଦେଇପାରିଲୁନି?
ନାଇଁ, 50 ଟଙ୍କା ତୋତେ କରିଦେ, ମୁଁ ଯାଉଛି ଚକୋଲେଟ୍ ଆଣିଦେଇ ଯାଉ ଉପରେ ନ ଆଣିଲେ ମୋତେ କହୁ।
ତୁ ସେଦିନ ରିଚାର୍ଜ କରିଦେଲେ ଆଣୁଥିଲୁ।
ଝୁଟ ବୋଲ, ବାର ବାର ଝୁଟ ବୋଲ। ତ ଏବେ ମୁଁ କରିଦେ ହେଲେ କିଏ 50 ଟଙ୍କା ଦେଇ ଗୋଟେ ନିଜ କାମ, ଗୋଟେ ଇଞ୍ଜିନିୟରିଂ ହେବି, ଗୋଟେ ନ କଲେ ହବ? ଆଚ୍ଛା, ଏଇଟା ଭିଡ଼ିଓ ଛାଡ଼ି ଦେ, ତୁ କରୁଛୁ ଭିଡ଼ିଓ ଛାଡ଼ ୟୁଟ୍ୟୁବରେ।
ହଁ, ତୋ ଲକ୍ଷେ ଟଙ୍କା ଅଛି, ତୁ କାହିଁ ମୋତେ 30 ଟଙ୍କା ଦେବୁ?
30 ଧରେ। ଅଧା କରେ, ତାପରେ ଆଉ 20 ଦେବି। ଦେ, ଅଧା କଲେ ଅଧା, ନହେଲେ ମାର୍କ ଦେବେନି ଯଦି ସେମ୍ ସେମ୍ ଅକ୍ଷର ନ ମିଳିବ ହେଲେ ଚିରି ଦେବେ ଗୋଟେ ଥରେ। ସେଇଟା ବି ମୁଁ କହୁଛି, 30 ଧରେ, ଅଧା।
ନ କଲେ ତୁ 30 ଟଙ୍କା ଯାକ ନେଇଯିବୁ।
ହଁ, ଦେଖନ୍ତୁ ଗାଇସ୍, ଏଇଟା ଏମିତି ବି କିଛି ନାହିଁ ଯେ ମାନେ ଗୋଟେ ପ୍ରଫେସନାଲି ହିସାବରେ, ମାନେ ମୁଁ କହିବାକୁ ଗଲେ ମୁଁ ଆଗେ କରିଥିଲି।
ପ୍ରଫେସନାଲ ଇନକମ୍, ଯେହେତୁ ମୁଁ ଗୋଟେ ବିଜନେସ୍ ପାଠ ପଢିଛି, ସେଇଟା ମୋର
ଲାଜ ଅଛି। ଏ ପଇସାଟା କାଲି ସକାଳେ ମୁଁ ଆଗେ କାଟିଦେଇ, ଟେନସନ୍ ନାହିଁ ଯେ। ତ ଏତିକି ଏବେ ସେଇ କରିଦେଲେ କ'ଣ ନା ମୁଁ
ବିଏସସିର ଟିଚର ମାନଙ୍କୁ ମୁଁ କହୁଛି, ଏଇଟା ମୁଁ କରିଛି, ତ ଆକୁ ପାସ୍ କରିବେ କି ଫେଲ୍ କରିବେ ଆପଣଙ୍କ ଉପରେ ରହିଲା।
କୋଉଠି? କରିଦେ ଇନି ହେଲା ହେଲା। ନାଇଁ, ଏଇଟା ବୋଲେ କ'ଣ ଦେଖେ, ଏମିତି ନାଇଁ ଯେ ମୁଁ କିଛି ମାନେ ମୋର କିଛି ଗୋଟେ ଅଫର୍ ହେଲେ ଯାଇନି ହେଲେ, ସବୁ ଯାଇଛି ହେଲା। ହେଲେ କି ଏଇଟା ସବୁ ଲେଖିଲେ ହେଇଯା, ସାଇଜ୍ରେ କରିଦେ। ଏ ଯେ କରିଦେଲା ପରେ ଦେଖନ୍ତୁ ଆର କେତେ ବଢ଼ିଆ ଅକ୍ଷର। ମୁଁ କ'ଣ ବି କହୁଛି, ମାର୍କ ଟିକେ ଭଲ ମିଳିବ ବୋଲି କହୁଛି। ନିଜେ କଲେ ହେଲେ ମାର୍କ ମିଳୁଛି, ଆଉ କ'ଣ କରିବି ଇଣ୍ଡିଆରେ? ମୁଁ ବହୁତ ଲାଜ ଅଛି। ହେଲେ ମୋତେ ପଇସା ଦେଇଛି, ବିନା ପଇସାରେ ମୁଁ କରୁନି। ମାନେ ପଇସାରେ ତ ସବୁ କିଛି କରିହେବନି, ନିଜେ କଲେ ଗୋଟେ ଜାଣିବ।
ପେଟିଏମ୍ 50 କରିଦେ, ମୁଁ ଦେଇଦେବି।
ତୋତେ 50 ଟଙ୍କା ଦେଲି, ବେଶୀ ଭୁକେ ନା ବୋଧେ। କଲ୍ ଫଲ୍ କିଛି ନାହିଁ, ତୁ ସାଇଜରେ କରେ ଫାଷ୍ଟ।
ହ୍ୟାଲୋ।
ହଁ, ଲୁଚୁ କହ।
କଣ କରୁଛୁ? କଣ କରୁଛୁ?
Okay, don't be negative. ତ ଏଇଟା ଖାଲି ଆକୁ ଏଇନି ଗମତ ଗୋଟେ ଫନି ୱେଟେ ପାଇଁ ମୁଁ ଆକୁ ଦେଇଥିଲି। ଗୋଟେ ଦୁଇଟା ଲାଇନ୍ ଖାଲି ଉପରେ ସିରିଏଲ୍ ଲାଗିଥା, ଆଉ ବାକି ସବୁ ଆଉ ମୁଁ କରି ହେଲା। ଏଇଟା ଓନ୍ଲି ଖାଲି ମାନେ ଏମିତି ଗୋଟେ ମଜାମଜି ହବ ବୋଲି ପଇସା ପତ୍ର ଦିଆଦି ଦିଏ ସେ ପଇସା। ଓକେ, ଚକୋଲେଟଟା ପୁରା ଖାଇଦେ, ମୋତେ 20 ଟଙ୍କା ଦେ।
ହଁ ରେ, ଏଇଟା ବାବା ଆଣିଥିଲେ।
ହଁ ତ, 20 ଟଙ୍କା ଦେ, ସବୁ ଚକୋଲେଟ୍ ଖାଇଦେବୁ, ସବୁ ଆଉ ଖାଇବୁ, 20 ଟଙ୍କା ଦେ।
ଦିଟା ଦାନ୍ତି ଆଉ।
ଦୁଇଟା ଆଣିଥିଲା, ମୁଁ ତତେ କାହିଁ ଗୋଟେ ଦେଇଥାନ୍ତି? ଦଉ କି 20 ଟଙ୍କା? 20 ଟଙ୍କା ଦେ, ସବୁ ଖାଇଦେ। କିଛି ଟଙ୍କା ଗୋଟେ ତୁ ଗୋଟେ ପିସ୍ ନାହିଁ, ପଇସା ଦେ। ଆଉ ସବୁ ଖାଇଦେଇ ନା ମୁଁ।
କରେଣ୍ଟ ଆଫେୟାର ନାଇଁ ଲୋ।
ଇଆଡ଼େ ଶୁଣେ।
ୟୁଟ୍ୟୁବରେ ଏକା ଦେଖିଥା ସେଗୁଡ଼ାକ।
ଏଇଟା ମୁଁ ଖସେଇକିରି ଖାଇଦେ। ଏଇଟା କିଏ 20 ଟଙ୍କା ଧରିକି ପଳେଇଲେ, 30 ଟଙ୍କାରେ କାମ ମୋ ପାଇଁ କରିଦେଲାଣି। 108ଟା ହିଁ ହେଲା, ଏକା ସାଙ୍ଗେ ଛାଡ଼ି ଦେଇଛୁ ତ ନା ଉଲ୍ଟା କରି କରି ଯାଉଛୁ? ତ ଉଲ୍ଟା କରି କରି ଯାହାରି। ତ thank you for thank you କେମେ? 50 ଟଙ୍କା ନେଇଛୁ, thank you ଆହୁରି କହିଛି ନା।
50 ଟଙ୍କା, 50 ଟଙ୍କା ଆଉ 108 ଗୋଟା ଲଙ୍କାରେ।
ଗୋଟେ ବାଡ଼େ ଦେଇ ପଳଉ ଛାଡ଼ିତା।
200 ଟଙ୍କା ଦେବା କଥା।
ତୁ ସେଦିନରେ ସେ 200 200 ଘୁଷି ହଉଛି କି ହେଲା? କରେ କରେ, ବେଗି କରେ।
ତୁ ଆଉ 10 ଟଙ୍କା
ତୁ କରେ, ସେ ଚକୋଲେଟ୍ ତୁ ଖାଇଦେବୁ, ମୁଁ ଖାଇବିନି କାହିଁ? ତୁ
ତୋ ଦେଖା
ଦେଖୁ।
ମୋ ଚକୋଲେଟ୍।
ଦେଖୁ ନହେଲେ କରେ।
କଣ ଦେଖିବି?
ଏଇଟା ଦେଖେ, ସାଇଜରେ କରେ ବୋଲି କହୁଛି। ଇଏ ସରିଗଲା। ଏଇଟା ଗୋଟେ କଲମ କରିବାର ଅଛି। ଏଇଟା ମାପଟା ମୋର ମନ ପଡ଼ୁନି, ଖୋଜିବାକୁ ପଡ଼ିବ ଖାତା ଏବେ।
ମିଳିଗଲା। ତ ଏଇଟା ଇଏରେ କରିଦେବା। ଭାତ ଆଉ ତରକାରୀ ଆଉ ପିଆଜ ଟିକେ ପକେଇ ଦେଇଛି। ଆଉ ତାଙ୍କେ ପଖାଳ ପଖାଳ ଖାଇଦେ। ଦହି ଟିକେ ଆଣିଦିଅ, ଏତିକି ଖାଇଦା, ତାପରେ ଚାର୍ଜ ବସିଦା। ତ ବର୍ତ୍ତମାନ ଏବେ ଯିବାରେ ତିନି ଛଅଟି ବସିବା ପାଖରେ ଦେବ ଆସିବ ସିଆଡ଼ୁ। ଏ ପଡ଼ିଯାନ୍ତି। ହଁ, ଚାଲ ଚାଲ, ରିଟର୍ନ ହୋ। କାରଣ ଆମ ଗାଁ ଆଡ଼େ ଆସୁଛ, ଏତେ ବାଟ ଚାଲି ଚାଲି ଆସି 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 ବାହାରି ପୋଲସରା ଗୋଟେ ରାଉଣ୍ଡଟେ ମାରିକିରି ଆୟା ରେ, ଡେଲି ଭିଡ଼ିଓ ଭଳିଆ। ଏବେ ଯିବାରେ ପାର୍କ ଆଡ଼େ, ଦେଖିବା ପାର୍କକୁ ଯାଇନି। ମୋବାଇଲଟା ଟିକେ ଛାଡ଼ୁଥାଏ। ନାଇଁ, ଗଜବ ହେଇଛି ସାଇକେଲ ଗୋଟେ। ସାଇକେଲ କ'ଣ, ଗୋଟେ ମଣିଷ ଗୋଟେ ସାଇକେଲ ଭଳିଆ ଗୋଟେ ଯନ୍ତ୍ରଟେ ୟୁଜ୍ କରୁଛି ତାର ସହାୟତା ପାଇଁ। ତମେ ଗୋଟେ ସାଇକେଲ ଗୋଟେ ଗଜବ ହେଇଛି ଦେଖୁଛ, ଦି ଭାଇ ମିଶିକି ଆଣିଥିଲେ। ଯିବାରେ କୁଆଡ଼େ ରାଣୀପଡ଼ା ଆଡ଼ୁ ରାଉଣ୍ଡ ମାରିକି ପଳେଇ ଆସିବା, କାରଣ ଏପଟେ ଏଠି ଟ୍ୟୁସନ୍ ଛଡ଼ା ହେଇନି। ତ ଟ୍ୟୁସନ୍ ଛଡ଼ା ହେଲା ପରେ ଯିବା କଥା। ଆଉ ଆମ ତାଙ୍କେ ଦୁଇ ଜଣ କାମ ନାହିଁ, ମୋର କାମ ଅଛି ତ ବୁଝିବ। ଆଉ କ'ଣ କହି ବିଜି ପର୍ସନ ହେବ। ଏ ପାର୍କକୁ ଯିବା କି? ଶୁଭୁନି, ଇୟରଫୋନ୍ କାନରେ ଗୀତ ଶୁଣୁଛନ୍ତି। ଆଉ ପାର୍କକୁ ଯିବା ସଙ୍ଗାତେ, ପାର୍କକୁ ଯିବା କି? ଭିଡ଼ିଓରେ ଏ LIC ଯିବାରେ ହାତୀ ଗୋଡ଼ ହେଇକିରି ଗାଁକୁ ଯିବାରେ, କିନା ଏକା ସାଇଡ଼ ଗୋଟେ 5 କିଲୋମିଟର ପଡ଼ିବ ନା ଖଣ୍ଡୁରେ ହେଇ ପଳେଇବାରେ। ଏକା ସାଇଡ଼ ହେଇକିରି ଯିବାରି ହେଲେ ପୁରା ଆମ ଗାଁ ସେକେଣ୍ଡ ସାଇଡ଼ ହେଇ ଦେବାକୁ ପଡ଼ିବ, ମାନେ ପ୍ରବଳ ଲେଟ୍ ହେଇଯିବ। ତ ଚାଲ ଯିବାରି ଆଗ। ଆଉ ଖଣ୍ଡୁଆଟା, କାରଣ ସେକେଣ୍ଡ ସାଇଡ଼ ଅଧିକ ଲେଟ୍ ପଡ଼ିଯିବ। ଆସ ଆସ ଆସ, ଡାଇରେକ୍ଟ ଗାଁକୁ ବାହାରିବା। ମସ୍ତ ମସ୍ତ ପୋଷ୍ଟର ମାରି ଦେଇଛନ୍ତି ଆର୍ମିର। ବର୍ତ୍ତମାନ ଏବେ ଅଫରୋଡ଼ିଂ କରିବା ଉପରେ ଯାଇଛୁ, ତ ଏପଟ ସାଇଡ଼ ଯିବା। ଓହୋ, ବାଜିଗଲା। ଦେଖିକିରି ବ୍ରେକ୍ ଫ୍ରେକ୍ କିଛି ଧରନି ସେ ସାଇକେଲର। ଏଇଟା ଚକାଳ ନଣ୍ଡା। ଆମ୍ବ ଗଛଟା ଦେଖିଛ? ଏଇଟା ଯେଉଁ ଆରଥର ଭିଡ଼ିଓରେ ଆମ୍ବ ତୋଳିବାକୁ ଆଇଥିଲେ, ଜାଣିଛ ନା ନାଇଁ? ସେ ମହୁଗୁରାଟା ମାରିଦେଇଥିଲା। ଏ ଦି ଜଣ ଦି ଜଣ ରାସ୍ତା ଯାଇଛନ୍ତି, ଆମେ କିଏ ମଝିରେ ଯିବା? ଆମେ ମଝିରେ ଟିକେ ଯିବା, ନହେଲେ ସାଇଡ଼ରେ ସାଇଡ଼ରେ ଯିବା। ଆଉ ଓହୋ, ଆମ ଗାଁ ସାଇ ମନ୍ଦିର ଏପଟ ସାଇଡ଼୍ ଯାଇକି ଏବେ ବଘାଡ଼ା ଆଡ଼ିଆ ଯିବାରେ, ବଘାଡ଼ା ଆଡ଼ିଆ ତାକୁ ଛାଡ଼ି ଦେଇକି ଆମେ ଆମ ଗାଁକୁ ପଳେଇବା। ଚାଲ। ଏବେ ଘରକୁ ପଳେଇ ଆଇଲି ଆଣ୍ଡ ଏବେ ଟିକେ ଫ୍ୟାନ୍ ଆଗରେ ବସିଲେ ଯେଉଁ ଗରମ ଲାଗିଲାଣି। ଓହୋ, ଏବେ ଖାଇଦେବା ପିଆଜ, ଭେଣ୍ଡି ଭଜା ଆଣ୍ଡ ବୁଟକୁ ଉପରେ ମିକ୍ସଚର ପକା ହେଇଯାଇଛି ହେଲା। ଆଉ ଖାଲି ଗୁଡ଼ା ଖାଇବ ନାଇଁ, ରୁଟି ଖାଇବା ନା। ତ ଏଇଟା ଦିଦିର, ଏଇଟା ମୋର। ତୁ ଖାଉନୁ ବରଲ? ଖାଉନୁ? ଆଚ୍ଛା ଆଚ୍ଛା, ନେ ଖାଇ ନେ। ବର୍ତ୍ତମାନ ଭିଡ଼ିଓଟି ଏତିକି ରଖୁଛି। ଯ ଯ ଏ ସବସ୍କ୍ରାଇବ୍ ଦେଇଛ ଆଉ ଲାଇକ୍ଟା ଟିକେ କରିଦିଅ। ସବସ୍କ୍ରାଇବର୍ ଦେଇଛ ତ ଧନ୍ୟବାଦ। कुछ ओवर हो गया।